ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଆସି ପହଞ୍ଚାଇଛି ଜଗତପୁରର ନିମପୁର ଗ୍ରାଉଣ୍ଡ ପାଖରେ ଯେଉଁଠି ଶୂନ୍ୟ ଆଶ୍ରମ ଅଛି, ସେଇ ଜାଗାରେ ପହଞ୍ଚି। ଏଠି ଆମ ସାଙ୍ଗରେ ଅଛନ୍ତି କାହ୍ନୁ ବାବା। ଆଜି ଆମେ ତାଙ୍କଠୁ ପଚାରି ବୁଝିବା କିଛି ଅଙ୍କ ବିଷୟ। 24 ଅଙ୍କରେ ହେବା ମତେ ପୁଣି ଜାନୁଆରୀ 22 ଏଇ ଡେଟ୍ରେ କ'ଣ ଅଛି ଆଉ ଏ 24 ଅଙ୍କରେ କ'ଣ ଅଛି, ସେଇ ବିଷୟରେ ବୁଝିବା କାହ୍ନୁ ବାବାଙ୍କଠୁ। ବାବା ପ୍ରଣାମ, ଆଉ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆପଣଙ୍କୁ। ଆମେ ଜାଣିବାକୁ ଚାହିଁବା, ଯେଉଁ ରାମ ମନ୍ଦିର ଯେଉଁ ଅଯୋଧ୍ୟାରେ ପ୍ରତିଷ୍ଠା ଜାନୁଆରୀ 22ରେ କରାଯାଉଅଛି, ଏହା 2023ରେ ବି ଚାହିଁଥିଲେ ହେଇପାରିଥାନ୍ତା। ଏହା 23ରେ ନ ହେଇ 24ରେ କାହିଁକି ହେଲା? ଆଉ ଏ 24 କୁହାଯାଉଛି, ଏଇ 24 ଅଙ୍କରେ ବହୁତ ଅଘଟଣ ବି ଅଛି, କିନ୍ତୁ ଆଉ ବି କୁହାଯାଉଛି ଯେ ଯେହେତୁ ପ୍ରଭୁ ରାମଚନ୍ଦ୍ର ସାକ୍ଷାତ ମାନେ ପ୍ରାଣ ପ୍ରତିଷ୍ଠା କରାଯାଉଛି 2024ରେ, ଇଏ ଅଘଟଣ ହେବ ନାହିଁ କିଛି ଲୋକ କହୁଛନ୍ତି। ଆର ଅର୍ଥଟା କ'ଣ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓମ୍ ରାଂ ରାମାୟ ନମଃ, ଓମ୍ ରାଂ ରାମାୟ ନମଃ, ଓମ୍ ରାଂ ରାମାୟ ନମଃ। ଅନନ୍ତ ଦେବ ପ୍ରପନ୍ନଂ ପୁରୁଷ, ଅନନ୍ତ ଦେବ ପୁରୁଷ ପୁରାଣଂ, ରାମଚନ୍ଦ୍ରାୟ ନିତ୍ୟ ରୂପାୟ ଗୁଣାୟ ରୂପାୟ ନିତ୍ୟ ସୁଧାୟ, ରାମାୟ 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 ଦେବ, ରାମାୟ ରାମାୟ ନିତ୍ୟ ଦେବାୟ। ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଏ ଯେଉଁ ପବିତ୍ର କାର୍ଯ୍ୟ ଚାଲିଛି, ଇଏ ହେଉଛି ମହାପୁରୁଷ ଲେଖିଛନ୍ତି ଅନନ୍ତ ଯୁଗରେ ହିଁ ଏ କାମ ହେବ। ଇଏ ହେଉଛି ସ୍ୱଗାତ ଯୁଗର କଥା, ଆମ କଥା ନୁହଁ। ଇଏ ଅନନ୍ତ ଯୁଗରେ ହିଁ ହେବ। ଆଉ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ 24 ଅଙ୍କ ଚାଲିଛି, କିନ୍ତୁ 24 ଅଙ୍କ ବର୍ତ୍ତମାନ ଚାଲିନି। 24 ଅଙ୍କ ଚାଲିବ ଆମର ପଣା ସଂକ୍ରାନ୍ତିକି। ଆମର ଇଂଲିଶ ମସିହାରେ 2024 ହେଇଗଲା ଆମର ଜାନୁଆରୀ ମାସରେ। ଆମର ଯେଉଁ ନୂତନ ପଞ୍ଜିକା ଇଂରାଜୀ ପଞ୍ଜିକାରେ ଏଇଟା ବର୍ଷ ଖ୍ରୀଷ୍ଟ ଅନୁସାରେ ଏ ବର୍ଷକୁ ଧରାଯାଉଛି, କିନ୍ତୁ ଆମର ପାଞ୍ଜ ଅନୁସାରେ ପଣା ସଂକ୍ରାନ୍ତିକି ବର୍ଷ ଧରାଯାଏ। ବର୍ତ୍ତମାନ 2024 ହେଇ ନାହିଁ ଆମ ଜଗନ୍ନାଥ ସଂସ୍କୃତି ମାଦଳା ପଞ୍ଜି ଅନୁସାରେ। କିନ୍ତୁ ମହାପୁରୁଷ ଲେଖିଛନ୍ତି 2 3ରେ ହେବ ଖେଳ, ଭାଙ୍ଗିବ ଦୈତ୍ୟଙ୍କର ବଳ। 2 3ରେ ହେବ ଖେଳ, 23 ଠିକ୍ କଥା ଆପଣ କହିଛନ୍ତି। 23 ଅଙ୍କ ଚାଲିକି ବର୍ତ୍ତମାନ ମାର୍ଚ୍ଚ 24 ପରେ ମାର୍ଚ୍ଚକୁ ଆସୁଛି ଆମର 2024 ଅଙ୍କ। 2 3ରେ ହେବ ଖେଳ। କେଉଁ ଖେଳ ହେବ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଖେଳ ଚାଲିବ କେଉଁଠି ନା ସରଯୂ ନଦୀ କୂଳରେ। କ'ଣ ହେବ? ଭାଙ୍ଗିବ ଦୈତ୍ୟଙ୍କର ବଳ। ଦୈତ୍ୟ ହେଲେ ମ୍ଳେଛ, ଅସୁରମାନଙ୍କର ବଳ ସବୁ, ଡିଣ୍ଡିମ, ଗାରିମା, ଅହଙ୍କାର, ଏସବୁ ବଳ ଗୁଡ଼ା ଭାଙ୍ଗିବେ 23 ଅଙ୍କରୁ। ମ୍ଳେଛ ସଂହାର କାମ ହେବ, ସତ୍ୟ ଲୋକଙ୍କର କିଛି ହେବନି, ଭକ୍ତଙ୍କର କିଛି ହେବନି। କାହାର ହେବ ନା 2 3ରେ ହେବ ଖେଳ, ଭାଙ୍ଗିବ ଦୈତ୍ୟଙ୍କର ବଳ, ଅନନ୍ତ ଯୁଗର ମହିମା ରାମ କରିବେ ଗୁଣ ସୀମା, ନେତ୍ରରେ ଥିବୁ ବାରେ ଚାହିଁ ଶୁଣବା ରଙ୍ଗ ମନ ଦେଇ। ମହାପୁରୁଷ ଅନନ୍ତ ବାରଙ୍ଗ କହୁଛନ୍ତି ଯେ 2 3 ଯେତେବେଳେ ଭାଙ୍ଗିବ ଏସବୁ ଦୈତ୍ୟମାନଙ୍କର, ବିଶ୍ୱରେ ସବୁ ଭାଙ୍ଗିବ ଦୈତ୍ୟଙ୍କର। ଯେତେବେଳେ ଅସୁର ଅଛନ୍ତି, ଅସୁର ରାଜ୍ୟ ମୁଁ ଆଉ କହୁନି, ଅସୁର ଦେଶ କାହାକୁ କାହାକୁ କହନ୍ତି ଆର ଏପିସୋଡ଼ରେ କହିବା। ଯେତେ ଅସୁର ରହିବେ, ଯେତେ ଅହଙ୍କାରୀ ରହିବେ, ସେତେ ଗାରିମା ରହିବେ, ଯେତେ ଡିଣ୍ଡିମ ବଜାଉଥିବେ, ସେମାନଙ୍କର ଭାଙ୍ଗିବେ କିଏ ନା ରାଘବେନ୍ଦ୍ର ସରକାର ପରମ ପର୍ଯ୍ୟ ରାମ ଠାକୁରଙ୍କର ଶକ୍ତି ଚାରିଆଡ଼େ କାମ କରିବ। କାହାର ଶକ୍ତି? ବଜରଙ୍ଗ ଶକ୍ତି, ହନୁମାନଙ୍କର ଶକ୍ତି। ରାମଙ୍କର ସେବା ହେଲେ ହନୁମାନ। ବିନଉଚଲ ସୁନ୍ଦର ରୂପ ମଙ୍ଗଳ ସୋହି ପରମ ସୁଖ ଗାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଇଏ କଟକରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଡଗରପଡ଼ାରେ ନୃସିଂହନାଥଙ୍କ ପାଖରେ ହନୁମାନ ଅଛନ୍ତି। ଏଇ ନିକଟରେ ମାଳିକାରେ ପରିଷ୍କାର ଲେଖା ଅଛି। ତାଙ୍କର ସେଇ ହନୁମାନ ଶକ୍ତି ବିଶ୍ୱ ଦରବାରରେ ଯେତେ ହନୁମାନଙ୍କର ଶକ୍ତି, ଯେଉଁଟା ବଜରଙ୍ଗୀ ଦଳ ମାନେ ବଜ୍ର ସେନା, ସେ ହନୁମାନ ହେଉଛନ୍ତି ଗଦାର ସେନାର ପ୍ରତୀକ। ତାଙ୍କର ଦୈତ୍ୟ କେଉଁମାନେ ବାଳିବେ? ଏ ରାମ ମନ୍ଦିରରେ ପ୍ରତିଷ୍ଠା ହେବ, ସେଇମାନଙ୍କ ଦ୍ୱାରା, ରାମଙ୍କ ବିଭୂତି ଦ୍ୱାରା ଇଏ ସୁବର୍ଣ୍ଣ ଯୁଗ ଆସିବ, ଅନନ୍ତ ଯୁଗ ଆସିବ, ସତ୍ୟର ପରାକାଷ୍ଠା ହେବ ଏବଂ ସତ୍ୟ ଯୁଗ ପ୍ରତିଷ୍ଠା ହେବ, ସତ୍ୟ ଯୁଗର ଆଗମନ ହେବ। ଇଏ ଦୈତ୍ୟମାନଙ୍କର ବଳ ଭାଙ୍ଗିବ, ଦୈତ୍ୟଙ୍କର ବଳ, ଯେଉଁମାନେ ଦୈତ୍ୟ ରହିଲେ ସେମାନଙ୍କର ବଳ ଭାଙ୍ଗିବ। ଆଉ କେହି ଅହଙ୍କାରୀ ହେବେନି। ଡିଣ୍ଡିବ ଯେଉଁମାନେ ଦେଖାଉଥିବେ ସେମାନଙ୍କ ବଳ ଆଗନ୍ତୁକ ଅନନ୍ତ ଯୁଗରେ ଆଜି ଯେଉଁ ହେବାକୁ ଯାଉଛି ରାମ ମନ୍ଦିର ପ୍ରତିଷ୍ଠା, ଇଏ ହେଉଛି ସ୍ୱାଗତ କଥା, ବିଶ୍ୱରେ ଚହଳ ପକାଇବା କଥା। ଇଏ ହେଉଛି ଆମମାନଙ୍କର କଥା ନୁହେଁ, ଇଏ ମହାପୁରୁଷ 500 ବର୍ଷ ପୂର୍ବରୁ କହିଛନ୍ତି। ଇଏ 23ର ଅଧ୍ୟାୟ ପର୍ଯ୍ୟନ୍ତ, 24 ଅଙ୍କ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପରେ କ'ଣ ହେବ ନା ଲୀଳା ପ୍ରକଟ ହେବ, ରାମ ରାଜ୍ୟର ପ୍ରତିଷ୍ଠା ସୋପାନ ହେବ, ରାବଣର ସାମ୍ରାଜ୍ୟ ଧୂଳିସାତ ହୋଇ ଏ ଭାରତ ବର୍ଷରେ ବିଶ୍ୱ ଦରବାରରେ ଗୋଟିଏ ଧର୍ମ, ସେ ହେଉଛି ଜଗନ୍ନାଥ ଧର୍ମ, ସେ ହେଉଛି ସନାତନ ଧର୍ମ। ଜଗନ୍ନାଥ ମହାପ୍ରଭୁଙ୍କର ବାନାଟେକ ରହିବ ବିଶ୍ୱରେ ଗୋଟିଏ ଦେବତା ତଳେ, ଜଗନ୍ନାଥ ମହାପ୍ରଭୁଙ୍କ ଛତ୍ରଛାୟା ତଳେ ସମସ୍ତ ରହିବେ। ସନାତନ ବାନା ଇଏ ବିଶ୍ୱରେ ଉଡ଼ିବ ଏବଂ ରାବଣ ସାମ୍ରାଜ୍ୟ ଧ୍ୱଂସ ହୋଇ ବିଶ୍ୱରେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଇଏ ହେଉଛି ଅନନ୍ତ ଯୁଗର କଥା, ଇଏ ମହାପୁରୁଷ ପଞ୍ଚସଖାଙ୍କର କଥା। ଏ କଥା ମହାପୁରୁଷ ଅନନ୍ତ ବାରଙ୍ଗକୁ କହୁଛନ୍ତି। ଅଚ୍ୟୁତ ମଧ୍ୟ ଭବିଷ୍ୟ କଳ୍ପରେ ଗ୍ରନ୍ଥରେ କହୁଛନ୍ତି, କଟକ ବିଧିର ବିଧାନ କାଳିଆ ବୋଦା ଗୁପ୍ତ ସ୍ଥାନ, ସେହି ଠାବରେ ଆମ୍ଭ ଖେଳ, ଶୁଣ ରାମ ତୁ ତତ୍ତ୍ୱ ହେଳ, ତତ୍ତ୍ୱ ବଟର ସୀମା କଥା, ସତୀ ଚଉରା ନ ଭେଟା, ତହିଁ ପାରୁ ସେ ଗୁମ୍ଫା ଥିବ, ଲୀଳା ଆମ୍ଭରେ ତହିଁ ହେବ। ଏଇଠି ନିକଟରେ ଅଛି ସତୀ ଚଉରା। ସତୀ ଚଉରା ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଯାଇଛି। ସେଠି ବର୍ତ୍ତମାନ ମହାଦେବ ଅଛନ୍ତି କି ଆମର ହନୁମାନ ଅଛନ୍ତି ସେଠି, ଯେଉଁଟା ଦକ୍ଷିଣ କାଳୀ ସାହି କୁହାଯାଏ, ଦକ୍ଷିଣ ବେଡ଼ା ସାହି। ଏଠି ଡଗରପଡ଼ାରେ ନୃସିଂହନାଥ ଅଛନ୍ତି। ଇଏ କଟକରେ ମଧ୍ୟ ତା'ର ପ୍ରଭାବ ପଡ଼ିବ, କାରଣ ଗୁପ୍ତଲୀଳା ରାମଙ୍କର ଆଦର୍ଶ ଲୀଳା, ଆଦର୍ଶ ଭକ୍ତି। ଇଏ କଟକ ହେଉଛି ଗୋଟେ ଐତିହାସିକ ସ୍ଥାନ। ଏଇ କ୍ଷେତ୍ରରେ ଭକ୍ତମାନେ ସେ ରାମ କଥା ଜାଣିବେ ଏବଂ ଚହଳ ପଡ଼ିବ କେଉଁ ପର୍ଯ୍ୟନ୍ତ ନା ସରଯୂ ଠାରୁ ଉତ୍କଳ ପର୍ଯ୍ୟନ୍ତ। ସରଯୂ ନଦୀ କହିଲେ ଯେଉଁଠି ମହାପ୍ରଭୁ ରାମଙ୍କ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ସେଇ ଅଯୋଧ୍ୟା ସ୍ଥାନରେ ଲୀଳା ପହଞ୍ଚିବ କେଉଁଠି ନା ଗଙ୍ଗା ନଦୀ କୂଳ ପରିଯନ୍ତେ ପରା, ଲୀଳା ଆରମ୍ଭିବେ ସାମନ୍ତ ସୋଦରା, ସିଂହାସନ ପରେ ଅଭିଷେକ ହେବେ, କମଳା ରମଣ ଯହିଁ ରହିଥିବେ। ମହାପ୍ରଭୁ କହୁଛନ୍ତି ରାମ ଯେତେବେଳେ ଅନନ୍ତ ଯୁଗ ଆସିବ, ସେତେବେଳେ ଭାରତବର୍ଷରେ ରାମ ମନ୍ଦିର ଯେଉଁ ବର୍ତ୍ତମାନ ପ୍ରତିଷ୍ଠା ହେଉଛି, ଆପଣ ଦେଖିବେ, ଇଏ ହେଉଛି ଆମ ପାଇଁ ଆନନ୍ଦର କଥା, ସୁବର୍ଣ୍ଣ ସୁଯୋଗର କଥା। ରାମ ମନ୍ଦିର ଆମେ ସମସ୍ତ ପରିବାରକୁ ରାମ ଭଳି ଗଢ଼ିବା। ଆମ ଗ୍ରାମ ହେଉଛି ରାମ ଗ୍ରାମ। ଇଏ ଆଦର୍ଶ ଗ୍ରାମ ଗଠନ ହେବ, ରାମ ରାଜ୍ୟ ସୃଷ୍ଟି ହେବ, ରାବଣର ବିନାଶ ହେବ, ରାବଣର ସଂହାର ହେବ। ଇଏ ସତ୍ୟଯୁଗର ଆଗମନ, ରାମ ରାଜ୍ୟର ଆଗମନ ଏବଂ ରାମଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ହେବ। ସମସ୍ତେ ଗୋଟିଏ ଗୋଟିଏ ଭରତ ଭଳିଆ ସେବା କରିବେ, ଲକ୍ଷ୍ମଣ ଭଳିଆ ସେବା କରିବେ, ହନୁମାନ ଭଳିଆ ସେବା କରିବେ ଏବଂ ଭକ୍ତ ଯେମିତି ଭଗବାନଙ୍କର ସେବା କରିଥାଏ, ଆମେ ଆଜି ରାଷ୍ଟ୍ରର ସେବା କରିବା, ମାତୃଭୂମିକୁ ଭଲ ପାଇବା। ତେଣୁ ଏ କଥା ଲେଖିଛନ୍ତି ମହାପୁରୁଷ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ କାହିଁ? ଆମେ ରାଷ୍ଟ୍ରକୁ ଭଲ ପାଇବା। ଆଜି ପବିତ୍ର ଦିନରେ ପବିତ୍ର ଗାଥାରେ ମହାପୁରୁଷଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଭଲ ପାଇବା, ରାମ ରାଜ୍ୟରେ ସାମିଲ ହେବା ଏବଂ ତାଙ୍କ ଆଦର୍ଶରେ ଆମ ବିଶ୍ୱ ଦରବାରରେ ସମସ୍ତେ ତାଙ୍କର ଅନୁପ୍ରାଣିତ ହେବେ ଏବଂ ବିଶ୍ୱରେ ଗୋଟିଏ ଦେବତାଙ୍କର ଧ୍ୱଜା ଉଡ଼ିବ, ସେ ହେଉଛି ସନାତନ ଧର୍ମ ଧ୍ୱଜା। ତେଣୁ ଏଇ ପଞ୍ଚସଖା ସାହିତ୍ୟରେ, ପଞ୍ଚସଖା ଦର୍ଶନରେ ମହାପୁରୁଷ କହୁଛନ୍ତି ଅନନ୍ତ ଯୁଗରେ ଏଇ କଥା ହିଁ ହେବ। ଆସନ୍ତୁ ପ୍ରେମ ସେ ପ୍ୟାର ସେ ସେଇ ମହାପ୍ରଭୁ ପଞ୍ଚସଖାଙ୍କର ଜୟ ଜୟ ଜ୍ଞାନ କରି ରାମ ମର୍ଯ୍ୟାଦା ପୁରୁଷଙ୍କ ଜୟ ଜ୍ଞାନ କରିବା। ବୋଲ ଆନନ୍ଦ ଗବାର ହରି।
ଆଉ ଗୋଟେ ଜିନିଷ ବାବା, ଶେଷକୁ ମୁଁ ଏଇ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ 2024ରେ ଯେଉଁ ବେଶୀ ପ୍ରଚାର ହେଉଛି ଯେ ଅନେକ ଅଘଟଣ ଅଛି, ଏଇଟା କ'ଣ କୁହାଯିବ?
ଅଘଟଣ ତ ନିଶ୍ଚିନ୍ତ ହେବ, କିନ୍ତୁ ଓଡ଼ିଶା ପାଇଁ ସେମିତି ନାହିଁ। ବିଶ୍ୱରେ ଅଲଗା ଯେଉଁ ଦେଶ ସବୁ ରହିଲା, ସେ ଦେଶମାନେ ସବୁ ଯେଉଁ ଡିଣ୍ଡିମ ବଜାଉଛନ୍ତି, ଆମଠୁ ଆଉ ବଡ଼ କେହି ନାହାନ୍ତି, ଆମେ ଇଲେକ୍ଟ୍ରୋନିକ୍ରେ ଡେଭଲପ୍ କରିଛୁ, ନାଇଟ୍ରୋଜେନରେ ଡେଭଲପ୍ କରିଛୁ, ମିଲିୟନ ପାରେଟିରେ ଡେଭଲପ୍ କରିଛୁ, ଯେଉଁଟା ସେ କହୁଛନ୍ତି, ତାଙ୍କର ଗାରିମା ଆଉ ରହିବନି। ବିଶ୍ୱରେ ସମସ୍ତେ ଜଗନ୍ନାଥ ପାଖେ ଶରଣ କରିବେ, ଜଗନ୍ନାଥ ତତ୍ତ୍ୱକୁ ଆସିବେ। କାରଣ ବିଶ୍ୱରେ ସେ ଯେଉଁ ଅହଙ୍କାର ଦେଖାଉଛନ୍ତି, ଏ ବିଶ୍ୱରେ ଚାଲିବ ଏ ଟେଲର ସବୁ, ବିଶ୍ୱରେ ଏସବୁ ଧ୍ୱଂସ ବିଧ୍ୱସ୍ତ ଲୀଳା ହେବ। ଓଡ଼ିଶା ପାଇଁ ସେମିତି କିଛି ନାହିଁ।
ସିଏ ଏଇଟା ପ୍ରଭୁ କରୁଛନ୍ତି କ'ଣ ପାଇଁ ନା ସତ୍ୟରେ ପ୍ରକାଶ କରିବା ପାଇଁ, କୌଣସି ଭୟଭୀତ କରିବା ପାଇଁ ନୁହଁ। ମ୍ଳେଛମାନେ ସଂହାର ହେବା ପାଇଁ ଏସବୁ ଲୀଳା ଚାଲିଛି। ଏ ମ୍ଳେଛ ସଂହାର କାମ ବର୍ତ୍ତମାନ ଚାଲିଛି। ଆ ପରେ ଯୁଗକର୍ମ ଆସିବ। ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପରେ ଏ ଉତ୍କଳରେ, ଭାରତବର୍ଷରେ, ଏ ବିଶ୍ୱ ଦରବାରରେ ଯୁଗକର୍ମ ପାଇଁ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଲୀଳା ପ୍ରଚାର ହେବ ଏବଂ ପଞ୍ଚସଖା ଦର୍ଶନକୁ ସମସ୍ତେ ଆପଣ ଦେଖିବେ, ପାଥେୟ କରିବେ ଯେ ଉତ୍କଳରେ ଯେଉଁ ପଞ୍ଚସଖା ଏ ରାମ ମନ୍ଦିର ପାଇଁ ଲେଖିଛନ୍ତି, ଭାରତର ସମସ୍ତ କଥା ଲେଖିଛନ୍ତି, ଏ ପଞ୍ଚସଖାକୁ ଆଗକୁ ସମସ୍ତେ ଖୋଜିବେ। ତେଣୁ ଏ ପଞ୍ଚସଖା ହେଲା ପବିତ୍ର କଥା, ପବିତ୍ର ଗାଥା ବିଶ୍ୱରେ ପହଞ୍ଚିବ। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ କଥା, ଇଏ କିଛି ଖରାପର କଥା ନୁହଁ, ଇଏ ହେଉଛି ଆନନ୍ଦର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।